ଝଡ଼ ଲହରୀ। ଅନନ୍ତ ଶୟନ ବିଷ୍ଣୁ ସମ ଆମେ ଦୁଃଖକୁ କରିବା ପାରି। ଓ କଳି ଯୁଗ ସେ ତ ବିଷୟ ସାଗର, ଆସିବ ଝଡ଼ ଲହରୀ। ଅନନ୍ତ ଶୟନ ବିଷ୍ଣୁ ସମ ଆମେ ଦୁଃଖକୁ କରିବା ପାରି। ମନ ଆନନ୍ଦରେ ମକରନ୍ଦ ପାଇ ଲଭିବା ପରମ ଶାନ୍ତି। ମନ ଆନନ୍ଦରେ ମକରନ୍ଦ ପାଇ ଲଭିବା ପରମ ଶାନ୍ତି। ଶାନ୍ତି, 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 ଶାନ୍ତି। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ମୁକ୍ତି, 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 ମୁକ୍ତି।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 4 ଅପ୍ରେଲ 1984। ମୁରଲୀର ସାରାଂଶ: ବିଶ୍ୱକଲ୍ୟାଣକାରୀ ହୁଅ। ବାପ ଦାଦା ତୁମମାନଙ୍କୁ ବିଶ୍ୱର ସେବା କରିବା ପାଇଁ ନିମିତ୍ତ କରିଛନ୍ତି। ତେବେ ବିଶ୍ୱ ସମ୍ମୁଖରେ ବାବାଙ୍କୁ ତୁମେ ପିଲାମାନେ ହିଁ ପ୍ରତ୍ୟକ୍ଷ କରିବ, କାରଣ ପିଲାମାନଙ୍କ ଦ୍ୱାରା ହିଁ ବାବା ପ୍ରତ୍ୟକ୍ଷ ହେବେ। ତେବେ ବାବା ତ ହେଉଛନ୍ତି ପିଲାମାନଙ୍କର ମେରୁଦଣ୍ଡ। ଯଦି ବାବା ତୁମର ମେରୁଦଣ୍ଡ ଅର୍ଥାତ୍ ସାହାରା ନ ହେବେ, ତେବେ ତୁମେମାନେ ଏକୁଟିଆ ହେବା କାରଣରୁ ଥକିଯିବ। ସେଥିପାଇଁ ବାବାଙ୍କୁ ମେରୁଦଣ୍ଡ ମନେକରି ବିଶ୍ୱ କଲ୍ୟାଣ ସେବାରେ ଶରୀର, ମନ, ଧନ ଏବଂ ମନ, ବଚନ, କର୍ମରେ ସର୍ବଦା ବ୍ୟସ୍ତ ରୁହ। ତେବେ ସହଜରେ ମାୟାଜିତ ହୋଇଯିବ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଅଳ୍ପକାଳର ପ୍ରାପ୍ତି ରୂପୀ ଫୁଲ ଫଳ ଶୁଖିଯାଇଛି। ସମସ୍ତେ ମନ ଦ୍ୱାରା ଏବଂ ମୁଖ ଦ୍ୱାରା ଚିତ୍କାର କରୁଛନ୍ତି ଏବଂ ଯେମିତି ସେମିତି ବାଧ୍ୟତାମୂଳକ ଭାବରେ ଜୀବନକୁ ଏବଂ ଦେଶକୁ ଚଳାଉଛନ୍ତି। ଖୁସି ଖୁସିରେ ଚାଲିବା ସମାପ୍ତ ହୋଇଯାଇଛି। ତେଣୁ ଏହିଭଳି ବାଧ୍ୟତାମୂଳକ ଭାବରେ ଚାଲୁଥିବା ଆତ୍ମାମାନଙ୍କୁ ପ୍ରାପ୍ତିର ଡେଣା ଦେଇ ଉଡ଼ାଅ। କିନ୍ତୁ ତୁମେ ସେତେବେଳେ ସେମାନଙ୍କୁ ଉଡ଼ାଇ ପାରିବ, ଯେତେବେଳେ ନିଜେ ଉଡ଼ିବାର କଳା ଅର୍ଥାତ୍ ଉଡ଼ିବାର ସ୍ଥିତିରେ ରହିଥିବ। ସେଥିପାଇଁ ବାବାଙ୍କ ସମାନ ବିଶ୍ୱ କଲ୍ୟାଣକାରୀର ବେହଦର ସ୍ଥିତିରେ ସ୍ଥିତ ହୋଇ ବିଶ୍ୱର ସର୍ବ ଆତ୍ମାକୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦିଅ। ବିଶ୍ୱର ପରିକ୍ରମା କର। ଯେପରି ଚିତ୍ରରେ ଦେଖାଉଛନ୍ତି, ବିଶ୍ୱରୂପ ଗୋଲକ ଉପରେ ଶ୍ରୀକୃଷ୍ଣ ବସିଛନ୍ତି, ସେହିଭଳି ବିଶ୍ୱର ଗୋଲକ ଉପରେ ବସି ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କର। ତେବେ ଆପେ ଆପେ ବିଶ୍ୱର ପରିକ୍ରମା ହୋଇଯିବ। ଏମିତି ବି ଯେତେବେଳେ ବହୁତ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି, ସେତେବେଳେ ଆଉ ପରିକ୍ରମା ଦେବା ପାଇଁ ପଡ଼ିନଥାଏ, କିନ୍ତୁ ଗୋଟିଏ ସ୍ଥାନରେ ରହି ସବୁ ଦେଖିହୁଏ। ତେଣୁ ତୁମେମାନେ ମଧ୍ୟ ଯେତେବେଳେ ନିଜର ନିଜ ସ୍ଥିତିରେ ବୀଜରୂପ ସ୍ଥିତିରେ ବା ବିଶ୍ୱ କଲ୍ୟାଣକାରୀ ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ ସାରା ବିଶ୍ୱ ତୁମକୁ ଏଭଳି ଦେଖାଯିବ ଯେପରି ଗୋଟିଏ ଛୋଟ ପେଣ୍ଡୁଟିଏ। ତେବେ ଗୋଟିଏ ସେକେଣ୍ଡରେ ପରିକ୍ରମା କରିପାରିବ।
ତୁମେମାନେ ହେଉଛ ସର୍ବ ଆତ୍ମାଙ୍କର ପିତାଙ୍କର ସନ୍ତାନ, ତେଣୁ ସବୁ ଆତ୍ମାମାନେ ତୁମର ଭାଇ। ତେବେ ନିଜର ଭାଇମାନଙ୍କ ଆଡ଼କୁ ସଂକଳ୍ପର ଦୃଷ୍ଟି ପକାଅ। ବିଶାଳ ବୁଦ୍ଧି, ଦୂରାଦେଶୀ ଅର୍ଥାତ୍ ଦୂରଦୃଷ୍ଟି ହୁଅ। ଛୋଟ ଛୋଟ କଥାରେ ନିଜର ସମୟ ନଷ୍ଟ କର ନାହିଁ। ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ଏବେ ବିଶାଳ କାର୍ଯ୍ୟରେ ନିମିତ୍ତ ହୁଅ। ହେ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ, ବୁଦ୍ଧିରେ ସଦାସର୍ବଦା ବିଶାଳ କାର୍ଯ୍ୟର ଯୋଜନାଗୁଡ଼ିକୁ ଜାଗ୍ରତ ଅବସ୍ଥାରେ ରଖ, କାରଣ ସମସ୍ତଙ୍କର ବିଶେଷତା ଦ୍ୱାରା ହିଁ ବିଶ୍ୱ କଲ୍ୟାଣର ବେହଦ କାର୍ଯ୍ୟ ସମ୍ପନ୍ନ ହେବ। ଯେପରି କୌଣସି ସ୍ଥୂଳ ଖାଦ୍ୟ ପଦାର୍ଥ ତିଆରି କରିବା ବେଳେ ମଧ୍ୟ ସେଥିରେ ଯଦି ସବୁ ପ୍ରକାରର ଜିନିଷ ମିଶା ନଯିବ, ଅର୍ଥାତ୍ ସାଧାରଣ ଟିକିଏ ମିଠା ବା ଲୁଣ ମଧ୍ୟ ପଡ଼ିନଥିବ, ତେବେ କେତେ ବି ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି କରିଥାଅ, କିନ୍ତୁ ତାହା ଖାଇବା ଯୋଗ୍ୟ ହୋଇପାରିବ ନାହିଁ। ସେଥିପାଇଁ ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ମଧ୍ୟ ପ୍ରତ୍ୟେକ ରତ୍ନର ଅର୍ଥାତ୍ ସନ୍ତାନର ଆବଶ୍ୟକତା ରହିଛି। ଏଥିରେ ସମସ୍ତଙ୍କର ଆଙ୍ଗୁଳି ଲାଗିବା ଦରକାର, କାରଣ ସମସ୍ତଙ୍କର ଆଙ୍ଗୁଳି ଲାଗିବା ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ସମ୍ପନ୍ନ ହେବ। ତେବେ ବାପ୍ ଦାଦାଙ୍କର ଶୁଭ ଇଚ୍ଛା ରହିଛି ଯେ ସାରା ବିଶ୍ୱରେ ସବୁଦିନ ପାଇଁ ସୁଖ ଶାନ୍ତିର ପତାକା ଉଡ଼ୁଥାଉ, ସଦାସର୍ବଦା ଶାନ୍ତିର ବଂଶୀ ବାଜୁଥାଉ। ତେବେ ଏହି ଲକ୍ଷ୍ୟକୁ ସମ୍ମୁଖରେ ରଖି ସମସ୍ତଙ୍କର ସହଯୋଗର ଆଙ୍ଗୁଳି ଦ୍ୱାରା ବିଶାଳ କାର୍ଯ୍ୟକୁ ସମ୍ପନ୍ନ କର। ତୁମେ ବ୍ରାହ୍ମଣ ପିଲାମାନଙ୍କର ବର୍ତ୍ତମାନ ବିଶେଷ କର୍ତ୍ତବ୍ୟ ହେଉଛି ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସାରା ବିଶ୍ୱକୁ ସର୍ବଶକ୍ତିର କିରଣ ଦେବା। ତେଣୁ ସମସ୍ତେ ବିଶ୍ୱ କଲ୍ୟାଣକାରୀ ହୋଇ ବିଶ୍ୱର ସର୍ବଶକ୍ତିକୁ କିରଣ ଦିଅ। ଯେପରି ସୂର୍ଯ୍ୟ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରୁଛି, ସେହିପରି ତୁମେମାନେ ମଧ୍ୟ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସର୍ବଶକ୍ତିର କିରଣ ଦିଅ। ଯେପରି ସୂର୍ଯ୍ୟ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରୁଛି, ସେହିପରି ତୁମେମାନେ ମଧ୍ୟ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସର୍ବଶକ୍ତିର କିରଣ ସାରା ବିଶ୍ୱରେ ଖେଳାଅ। ତେବେ ଯାଇ ସର୍ବ ଆତ୍ମାକୁ ତୁମମାନଙ୍କର ସକାଶ ମିଳିପାରିବ। ତୁମେମାନେ ହେଉଛି ବିଶ୍ୱର ଦୀପ, ଅବିନାଶୀ ଦୀପ, ଯାହାର ସ୍ମାରକୀ ରୂପରେ ଦୀପାବଳି ପାଳନ କରାଯାଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ମାଳାକୁ ସ୍ମରଣ କରୁଛନ୍ତି, କାହିଁକି ନା ତୁମେମାନେ ଅନ୍ଧକାରକୁ ଆଲୋକିତ କରୁଛ। ତେଣୁ ନିଜକୁ ସଦାସର୍ବଦା ଏହିଭଳି ଜାଗ୍ରତ ଦୀପ ଅନୁଭବ କର। କେତେ ବି ଝଡ଼ଝଞ୍ଜା ଆସୁ, କିନ୍ତୁ ସର୍ବଦା ଏକାଭଳି ଅବସ୍ଥାରେ ରୁହ। ଅଖଣ୍ଡ ଜ୍ୟୋତି ଅର୍ଥାତ୍ ଜଳୁଥିବା ଦୀପ ହୋଇ ରୁହ। ଏହିଭଳି ଦୀପମାନଙ୍କୁ ବିଶ୍ୱ ମଧ୍ୟ ନମସ୍କାର କରୁଛି ଏବଂ ବାବା ମଧ୍ୟ ଏହିଭଳି ଦୀପମାନଙ୍କ ସାଥିରେ ରହିଥାନ୍ତି। ଯେପରି ବାବା ସର୍ବଦା ଜାଗ୍ରତ ଜ୍ୟୋତି, ଅଖଣ୍ଡ ଜ୍ୟୋତି ଅଟନ୍ତି, ସେହିଭଳି ତୁମେ ପିଲାମାନେ ମଧ୍ୟ ସଦାସର୍ବଦା ଅମର ଜ୍ୟୋତି ହୋଇ ବିଶ୍ୱକୁ ଅନ୍ଧକାରରୁ ମଧ୍ୟରୁ ବାହାର କରିବାର ସେବା କର। କାରଣ ବିଶ୍ୱର ଆତ୍ମାମାନେ ତୁମ ଭଳି ଜାଗ୍ରତ ଦୀପମାନଙ୍କୁ ବହୁତ ସ୍ନେହର ସହିତ ଚାହିଁ ରହିଛନ୍ତି। ତୁମେମାନେ ରାତିକୁ ଦିନ କରୁଥିବା ଚୈତନ୍ୟ ଦୀପ ଅଟ। ତେବେ କେତେ ଆତ୍ମାମାନେ ଅନ୍ଧକାର ଭିତରେ ଘୂରି ବୁଲୁଛନ୍ତି ଏବଂ ଆଲୋକ ପାଇବା ପାଇଁ ଛଟପଟ ହେଉଛନ୍ତି। ଯଦି ତୁମ ଭଳି ଦୀପମାନଙ୍କର ଆଲୋକ ମିଞ୍ଜି ମିଞ୍ଜି ହେଉଥିବ, ଏବେ ଏବେ ଜଳୁଥିବ, ଏବେ ଏବେ ଲିଭୁଥିବ, ତେବେ ଭଟକୁଥିବା ଆତ୍ମାମାନଙ୍କର ଅବସ୍ଥା କ'ଣ ହେବ? ସେଥିପାଇଁ ଧପ ଧପ ହେଉଥିବା ଆଲୋକକୁ କେହି ବି ପସନ୍ଦ କରନ୍ତି ନାହିଁ। ତେଣୁ ଜାଗ୍ରତ ଜ୍ୟୋତି ହୋଇ ନିଜକୁ ଅନ୍ଧକାରକୁ ସମାପ୍ତ କରିବାର ଦାୟିତ୍ୱ ସମ୍ପନ୍ନ ଆତ୍ମା ମନେକରି ଆଗକୁ ବଢ଼ିଚାଲ। ବାତାବରଣକୁ ପରିବର୍ତ୍ତନ କରିଲା ଭଳି ତୁମେମାନେ ହେଉଛ ପୂର୍ବଜ ଆତ୍ମା। ତୁମମାନଙ୍କର ମନର ବୃତ୍ତି ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରିବା ଭଳି ହେଉ।
ତୁମେ ପୂର୍ବଜମାନଙ୍କର ଦୃଷ୍ଟି ସର୍ବବଂଶାବଳୀକୁ ବିଶ୍ୱ ଭ୍ରାତୃତ୍ୱର ସ୍ମରଣ କରାଇଦେଉ। ତୁମେ ପୂର୍ବଜମାନେ ବାବାଙ୍କ ସ୍ମୃତିରେ ରହି ସର୍ବବଂଶାବଳୀକୁ ମନେ ପକାଇ ଦିଅ ଯେ ସମସ୍ତଙ୍କର ପିତା ଆସିଯାଇଛନ୍ତି। ତୁମେ ପୂର୍ବଜମାନଙ୍କର ଶ୍ରେଷ୍ଠ କର୍ମ ତୁମର ବଂଶାବଳୀଙ୍କ ଭିତରେ ଶ୍ରେଷ୍ଠ ଚରିତ୍ର ନିର୍ମାଣ କରିବାର ଶୁଭ ଆଶା ଉତ୍ପନ୍ନ କରିଦେଉ। ସମସ୍ତଙ୍କର ଦୃଷ୍ଟି ତୁମେ ପୂର୍ବଜମାନଙ୍କୁ ହିଁ ଖୋଜୁଛି। ତେଣୁ ତୁମେମାନେ ଏବେ ବେହଦର ସ୍ମୃତି ସ୍ୱରୂପ ହୋଇଯାଅ। ଯେପରି ସମସ୍ତେ ବାବାଙ୍କର ମହିମାଗାନ କରୁଛନ୍ତି, ନିର୍ବଳକୁ ବଳ ଦେଲାବାଲା, ସେହିଭଳି ତୁମେମାନେ ମଧ୍ୟ ଚାହେ ବ୍ରାହ୍ମଣ ପରିବାରରେ, ଚାହେ ବିଶ୍ୱର ଆତ୍ମାମାନଙ୍କ ଭିତରେ ପ୍ରତ୍ୟେକ ଆତ୍ମାକୁ ନିର୍ବଳକୁ ବଳ ଦେଉଥିବା ମହାବଳବାନ ହୁଅ। ଯେପରି ସେମାନେ ସ୍ଲୋଗାନ ଦେଉଛନ୍ତି ଦାରିଦ୍ର୍ୟ ଦୂର କର, ସେହିଭଳି ତୁମେମାନେ ମଧ୍ୟ ନିର୍ବଳତାକୁ ଦୂର କର। ଏହିଭଳି ନିମିତ୍ତ ହୋଇ ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ବାବାଙ୍କଠାରୁ ସାହସ ଏବଂ ସହଯୋଗର ପ୍ରାପ୍ତ କରାଅ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ଲଗନର ଅଗ୍ନି ଦ୍ୱାରା ସମସ୍ତ ଚିନ୍ତାକୁ ସମାପ୍ତ କରି ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ବିସ୍ତାର, ଯେଉଁ ପିଲାମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ପ୍ରତ୍ୟେକ କଥାରେ ନିଶ୍ଚିନ୍ତ ରହିଥାନ୍ତି, କାରଣ ତୁମର ସବୁ ଚିନ୍ତା ସମାପ୍ତ ହୋଇଗଲା। ବାବା ତୁମକୁ ଚିନ୍ତାରୂପୀ ଚିତାରୁ ଅର୍ଥାତ୍ ଅଗ୍ନିରୁ ଉଠାଇ ଆଣି ହୃଦୟ ସିଂହାସନ ଉପରେ ବସାଇ ଦେଉଛନ୍ତି। ବାବାଙ୍କ ସହିତ ଲଗନ ଲାଗିବା ମାତ୍ରେ ଲଗନ ଆଧାରରେ ଲଗନର ଅଗ୍ନି ଦ୍ୱାରା ସମସ୍ତ ଚିନ୍ତା ଏପରି ସମାପ୍ତ ହୋଇଗଲା ଯେପରି ପୂର୍ବରୁ କିଛି ବି ନଥିଲା। ନା ଶରୀରର ଚିନ୍ତା, ନା ମନର କୌଣସି ବ୍ୟର୍ଥ ଚିନ୍ତା ଏବଂ ନା ଧନର ଚିନ୍ତା। କ'ଣ ହେବ, କିପରି ହେବ, ଜ୍ଞାନର ଶକ୍ତି ଦ୍ୱାରା ସବୁକିଛି ଜାଣିଗଲ, ସେଥିପାଇଁ ସବୁ ଚିନ୍ତାଠାରୁ ଉର୍ଦ୍ଧ୍ୱକୁ ଚାଲିଗଲ, ଅର୍ଥାତ୍ ଜୀବନ ନିଶ୍ଚିନ୍ତ ହୋଇଗଲା। ସ୍ଲୋଗାନ, ଏଭଳି ଅଟଳ ଅଚଳ ହୁଅ ଯେପରି କୌଣସି ପ୍ରକାରର ପରିସ୍ଥିତି ବୁଦ୍ଧିରୂପୀ ପାଦକୁ ହଲଚଲ କରିପାରିବ ନାହିଁ। ଓମ୍ ଶାନ୍ତି। ସ୍ୱମାନ, ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବାବାଙ୍କୁ ମେରୁଦଣ୍ଡ ମନେକରି ବିଶ୍ୱ କଲ୍ୟାଣ ସେବାରେ ଶରୀର, ମନ, ଧନ ଏବଂ ମନ ବଚନ କର୍ମରେ ସର୍ବଦା ବ୍ୟସ୍ତ ରୁହ, ତେବେ ସହଜରେ ମାୟାଜିତ ହୋଇଯିବ। ଦ୍ୱିତୀୟ ନମ୍ବର, ବାବାଙ୍କ ସମାନ ବିଶ୍ୱ କଲ୍ୟାଣକାରୀର ବେହଦର ସ୍ଥିତିରେ ସ୍ଥିତ ହୋଇ ବିଶ୍ୱର ଆତ୍ମାମାନଙ୍କୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦିଅ, ବିଶ୍ୱର ପରିକ୍ରମା କର। ତୃତୀୟ ନମ୍ବର, ବିଶାଳ ବୁଦ୍ଧି, ଦୂରାଦେଶୀ ଅର୍ଥାତ୍ ଦୂରଦ୍ରଷ୍ଟା ହୁଅ। ଛୋଟ ଛୋଟ କଥାରେ ନିଜର ସମୟ ନଷ୍ଟ କର ନାହିଁ। ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ଏବେ ବିଶାଳ କାର୍ଯ୍ୟରେ ନିମିତ୍ତ ହୁଅ।
ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ, ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ, ସିଏ ସବୁଠୁ ମହାନ ଯାଏ ହୋଇ। ସାରା ସଂସାର ଗୋଟେ ପରିବାର, ତାହାରି ପାଇଁ, ତାହାରି ପାଇଁ। ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ, ଜୀବନ ଦିଏ।
ବାବାଙ୍କର ଶୁଭ କୃପା ଝରେ। ନିଜର ମନେ ଶୁଭ ଚିନ୍ତନେ ପ୍ରାଣୀ ମାତ୍ରକେ ଯିଏ ସେବା କରେ, ସେ ତ୍ୟାଗର ପ୍ରତିମୂରତିକୁ ବାବାଙ୍କର ଶୁଭ କୃପା ଝରେ। ସବୁ କଷଣକୁ ଯିଏ ଯାଏ ସହି, ସବୁ କଷଣକୁ ଯିଏ ଯାଏ ସହି, ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ। ବ୍ୟବହାର ଯାର ମଧୁର, ମିଠା ମିଠା କଥା କହେ ଯିଏ, ନିଜେ ନିଜକୁ ଯିଏ ସୁଧାରିକି ପରକୁ ଆପଣା କରିଦିଏ। ବ୍ୟବହାର ଯାର ମଧୁର, ମିଠା ମିଠା କଥା କହେ ଯିଏ, ନିଜେ ନିଜକୁ ଯିଏ ସୁଧାରିକି ପରକୁ ଆପଣା କରିଦିଏ। ବାଟ ଚାଲେ ଯିଏ ପ୍ରଭୁ ପ୍ରେମେ ମଜି, ବାଟ ଚାଲେ ଯିଏ ପ୍ରଭୁ ପ୍ରେମେ ମଜି, ସିଏ ସବୁଠୁ ମହାନ ଯାଏ ହୋଇ। ସାରା ସଂସାର ଗୋଟେ ପରିବାର, ତାହାରି ପାଇଁ, ତାହାରି ପାଇଁ। ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ, ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ, ସିଏ ସବୁଠୁ ମହାନ